ବିଜେଡି ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର ଏହା ମଧ୍ୟ କହିଛନ୍ତି ଯେ ଶିକ୍ଷାଗତ ଯୋଗ୍ୟତା, ଅଭିଜ୍ଞତା ଦୃଷ୍ଟିରୁ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ପଦ ପାଇଁ ଯୋଗ୍ୟ। ହେଲେ କଂଗ୍ରେସ ସମର୍ଥନରେ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହେବା ଅନୁଚିତ ବୋଲି କହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର।
ଶିକ୍ଷାଗତ ଯୋଗ୍ୟତା, ଏକ୍ସପିରିଏନ୍ସ, ଭାରତ ପଲିଟିକ୍ସରେ ପୋଖତ ରାଜନୀତି, ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ସେ ତ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ, ସେଥିରେ ସନ୍ଦେହ ନୁହେଁ। କିନ୍ତୁ ମୋର ବ୍ୟକ୍ତିଗତ ମତ ଅନୁସାରେ ଯଦି କଂଗ୍ରେସ ସମର୍ଥନରେ ସରକାର ହୁଏ, ସେ ପ୍ରଧାନମନ୍ତ୍ରୀ ହେବା ଅନୁଚିତ। କାରଣ ଭାରତବର୍ଷର ରାଜନୀତିକ ଇତିହାସ କହୁଛି ଯେ କଂଗ୍ରେସ ସମର୍ଥନରେ ଯିଏ ଯିଏ ପ୍ରଧାନମନ୍ତ୍ରୀ ହେଇଛନ୍ତି ଆଜି ପର୍ଯ୍ୟନ୍ତ ସମସ୍ତେ ଧୋକା ଖାଇଛନ୍ତି, ଅଳ୍ପ ଦିନ ଭିତରେ ଗାଦି ଛାଡ଼ିବାକୁ ପଡ଼ିଛି।